ନମସ୍କାର ସାଙ୍ଗମାନେ, ପୁରା ଭିଡ଼ିଓରେ ଆଜି ଆପଣମାନେ ଜମା ବି ମୋତେ ପାଇବେନି, କାରଣ ମୁଁ ଅଛି କ୍ୟାମେରାର ପଛପଟେ ଅଛି। ଆଜି ଏଇ ଯେଉଁ ବିଶ୍ୱକର୍ମା ପୂଜା ଚାଲିଛି ତାର। କେତେଟା କଏନ୍ ଦରକାର? ଏଇ ଦୁଇଟା।
କଏନ୍ ଦରକାର ତିନିଟା। ଇଏ ସାଇକେଲଟା ତାର ଚାରିଟା।
ଆଜ୍ଞା।
ନହେଲେ ସାଇକେଲ ନଦେଲେ ଚଳିବ। ତିନିଟା ତିନିଟା ଦେବେ ନିଶ୍ଚୟ, ତିନିଟା ଦେବେ। କପଡ଼ା ତିନିଟା ଅଛି, ତିନିଟା କଏନ୍ ଦେବେ। ତିନି ଟଙ୍କା।
ଆଉ ଦୁଇଟା ଆଣିଛି, ଆଉ ଆଣୁଛି।
କଏନ୍ ଗୋଟା ଗୁଆ ଏତେ ଦରକାର ନାହିଁ, ଗୋଟାକରେ ଅଛି। ଗୋଟା ଗୁଆ ନେଇଯାଆନ୍ତୁ ଦୁଇଟା। ହଁ, ଗୋଟାକରେ ଅଛି। ଆଉ କଏନ୍ ଆଉ ଗୋଟାଏ ଦିଅନ୍ତୁ।
ଆଜ୍ଞା।
ଏଟା 2 ଟଙ୍କିଆ ଅଛି, ଟଙ୍କିକିଆ ଦେଇ ଦଉନାହାନ୍ତି।
ଦଉଛି।
ହେଇ ହେଇଯିବ।
ଥାଉ ଥାଉ, ମୁଁ ଯାଉଛି।
ଦେବି?
ଆଣେ ଆଣେ ଏଇଟା।
ଆଣିଦେବି ତ। ଏଇଟା ଦେଲ।
ପୂଜାରେ ଯେଉଁ ଗାଡ଼ି ପୂଜା ହୁଏ, ସେ ଗାଡ଼ି ପୂଜା ହେଉଛି, ସେ ଭିଡ଼ିଓଟା। ଆଉ ଏକାଥରେ କହିଦିଅ, ଆଉ କ'ଣ ଆଣିବି? ଆସନ ଲେମ୍ବୁ।
ଏବେ ପର୍ଯ୍ୟନ୍ତ ଆସନ୍ତୁ।
ଖାଲି ଦୌଡ଼ିବା ଜାଣିଛନ୍ତି, ପୁରା ଦୌଡ଼ିବ। ମାନେ ସିଏ ତାଙ୍କର କାମ କରୁଛନ୍ତି, ମୁଁ ଦୌଡ଼ୁଛି ବାସ୍। କାହ୍ନା ପୁରା ଖୁସି ପୁରା। ଏଠି ମାଙ୍କଡ଼କୁ ପୁଣି ଜଗା ହେଇଛି। ମାଙ୍କଡ଼ମାନେ ତ ଟିକେ ମାନେ ପାଇଲେ ପୁରା ସବୁ ଟେକି ନେଇଯିବେ। ସାଇକେଲ, ବଡ଼ ସାଇକେଲଟା ଥୁଆ ହେଇଛି, ଯେଉଁ ଆଣ୍ଟି ଆମ ଘରେ ରହୁଛନ୍ତି ତାଙ୍କ ପୁଅର। ଆଉ ବାକି ସ୍କୁଟି ଦୁଇଟା, ବାବାଙ୍କ ଗାଡ଼ିଟା।
ବିନା ଚପଲରେ ଏଠିକି ଆସ, ଠିଆ ହବ।
ଚପଲ ଖୋଲି ଦେଇକି
ଚପଲ ଖୋଲିଦିଅ।
ବାବାଙ୍କ ଗାଡ଼ିଟା ପୂଜା ହେଇପାରିଲାନି ଏଥିପାଇଁ କି ବାପା ପଳେଇଥିଲେ, ଆମର ମିଟିଂ ପଡ଼ିଥିଲା, ଯାଜପୁର ଟାଉନ୍ ପଳେଇଥିଲେ ବାଇକ୍ ଧରିକିନା। କାରଣ ଆମର ଯେଉଁ ଡ୍ରାଇଭର ଅଛି ତାର କ'ଣ ସବୁ ମିଟିଂ ଅଛି, ସିଏ ଅଛି ତ କ'ଣ ତାଙ୍କର ଡ୍ରାଇଭର ଯେଉଁ ସଂଘର ନେତା ଫେତା ଅଛି ତ, ସିଏ କେଉଁ ମିଟିଂ ଫିଟିଂରେ ପଳେଇଛି। ବାପାଙ୍କୁ ତାଙ୍କର ମୋଟର ସାଇକେଲ ଧରିକିନା ଯିବାକୁ ପଡ଼ିଲା, ସେଇଥିପାଇଁ ଆଉ ବାବାଙ୍କ ଗାଡ଼ିଟା ପୂଜା ହେଇପାରିନି। ତାକୁ ଦଶହରାରେ ଆମେ ପୂଜା କରିଦେବୁ। ଆଉ ଏଇ ମୋ ଗାଡ଼ି, ତାଙ୍କ ଗାଡ଼ି, ପୁଅର ସାଇକେଲ। ସିଏ ତା ସାଇକେଲ ପାଇଁ ବହୁତ ଖୁସି। ଏଇଠି ଆମର ଆଣ୍ଟି ଠିଆ ହେଇଛନ୍ତି, ଆମ ଘରେ ଯିଏ ରହୁଛନ୍ତି, ସିଏ ତାଙ୍କ ପୁଅର ସାଇକେଲ ପାଇଁ ଠିଆ ହେଇଛନ୍ତି। ବର୍ଷା ଏତେ ଜୋରେ ଲାଷ୍ଟକୁ ହେଲା ଯେ ଆଉ ମାନେ ସେ ଯେଉଁ ଲେମ୍ବୁ ମଡ଼େଇକିନା ଗଡ଼ାନ୍ତି, ମୁଁ ସେଇଟା ଦେଖେଇ ପାରିଲିନି ଆପଣଙ୍କୁ, କିନ୍ତୁ ସବୁ ଲେମ୍ବୁ ଆମର ଗଡ଼ିଛି।
ପୂଜା ପାଖରେ ଚପଲ ଓହ୍ଲେଇ ଦେ, ସେଇଠି ଚପଲ ଓହ୍ଲେଇ।
ଏତେ ମାନେ ପୁରା ଢାଳିଲା ପକେଇକି।
ସେଇଠି ଯା।
ସେ ନନା ଆରଥର ବି ଆସିଥିଲେ, ସେମିତି ବର୍ଷା ହେଇଥିଲା, ସେ ଛତା ଧରିକି ପୂଜା କରିକି ବହୁତ କଷ୍ଟରେ ଯାଇଥିଲେ।
ବୋଉ ଶୋଇ ପଡିଛନ୍ତି। ତମ ନାଁ କ'ଣ କୁହ?
ଆଜି ବି ପୁଣି ସେମ୍ ହିଁ ଅବସ୍ଥା। ପୁରା ସେମିତି ଆସିଲେ ବର୍ଷା, ମାନେ ଅଧା ପୂଜା ହେଇଛି, ବର୍ଷା ପକେଇଲା ପୁରା ଜୋରସୋରେ।
ସେଇ ଘାସ ଉପରକୁ ଯା।
ଟିକେ ସମୟ ଅପେକ୍ଷା କଲେ, କେତେ 15-20 ମିନିଟ୍ ଅପେକ୍ଷା କଲେ। ଅପେକ୍ଷା କରିସାରିଲା ପରେ ଯାଇକି ତାଙ୍କୁ ନେଇକି ଛାଡ଼ିକି ଆସିଲେ। ପୁଣି ନନାମାନଙ୍କର ଆଜି ତ ଯେଉଁ ପୁରା ମାନେ ପୁରା ଚଢ଼ା ତାଙ୍କର ପୁରା ଇଏ ବୋଲିକିନା, ଯାହା ହଉ ନନା ମିଳିଗଲେ।
ଡୋରଟା ଖୋଲି।
କେମିତି କ'ଣ ନନା ଆଜି ମିଳିବା କଥା ନୁହେଁ। ମହାବିନାୟକରୁ ଆସିଥିଲେ ନନା। ତାପରେ ଯେଉଁ
ତମ ନାଁ କୁହ। ତୋ ନାଁ କହୁ, ତୋ ନାଁ କହ।
ତୋ ନାଁ କହ, ଏଠିକା।
ସଜଲ ଶେଖର ନାୟକ।
ଏଠିକା।
ସଜଲ ଶେଖର।
ନା, ସୁଚିସ୍ମିତା।
ନନା ପଢ଼ୁଛନ୍ତି, ମନ୍ତ୍ର ପଢ଼ୁଛନ୍ତି। ମୋତେ ଏଠିକି କିଛି ବି ଶୁଭୁନି। ନନା ଧୀରେ ଧୀରେ ପଢ଼ୁଛନ୍ତି ତ ପାଖକୁ ଯାଇଥାନ୍ତି, ଏଇଠୁ ଦୂରରୁ ଆପଣଙ୍କୁ ଦେଖେଇଲେ ସୁବିଧା ହେବ ବୋଲି ଗଲି। ଏଠି ପଚାରୁଛନ୍ତି, ନାଁ ପଚାରୁଛନ୍ତି, ସିଏ ମୋ ନାଁଟା କହୁଛନ୍ତି। ନନା କହୁଛନ୍ତି କି ଆଉ କ'ଣ ତମ ଭଲ ନାଁ ସୁଚିସ୍ମିତା, ଡାକ ନାଁ ପପୁ? ସେ କହିଲେ ନାଇଁ ନାଇଁ, ତାଙ୍କ ନାଁ ହେଉଛି ସୁଚିସ୍ମିତା, ମୋ ନାଁ ଜନ୍ମେଜୟ। ତ ଜନ୍ମେଜୟ ନାଁରେ ପୁଣି ପୂଜା କଲେ। ମୋ ପୁଅ କେମିତି ମୁହଁ ବୁଲଉଛି, ତା ଉପରେ ପାଣି ପଡ଼ୁଛି ବୋଲିକିନା ଭାରି ସୁତୁରା ଦେଖେଇ ହେଉଛି। ଚପଲ ଓହ୍ଲେଇକି ଚାଲିବନି, ଘରେ ଯିବ ପୁଣି ଆଣ୍ଠୁ ଧୋଇକି ଯେଉଁ ପୁରା ଧୋଇବ, ପୁରା ଗୋଡ଼ ପୁରା ଉପର ଯାକେ ଧୋଇ ପକେଇବ ପ୍ୟାଣ୍ଟ ଫ୍ୟାଣ୍ଟ ଓହ୍ଲେଇକିନା।
ସେ କୁଆଡ଼େ ଗଲା ପୁଅ? କାଇଁ ପୁଅ ଆଇଲାନି? ହେଇଗଲା।
ପୂଜା ଚାଲିଲା। ନନାଙ୍କର କିଛି ମନ୍ତ୍ରପାଠ କିଛି ଶୁଭୁନି।
ହଁ। ବୋଉ ଶୋଇଛି, ବୋଉକୁ ଡିଷ୍ଟର୍ବ କରନା, ବୋଉ ଦେହ ଭଲ ନାହିଁ।
ଏଇଠି ଦେଖନ୍ତୁ ବର୍ଷା କେମିତି ଆରମ୍ଭ ହେଇଯାଇଛି। ପୁରା ବର୍ଷା ମାନେ ଏମିତି ଢାଳିଲା ଯେ ଆଉ ଲେମ୍ବୁ ଫେମ୍ବୁ କିଛି ବି ମାନେ ଦେଇ ହେଲା ଯେ ସେଇ ବର୍ଷାରେ ଭିଜିକିନା ନନା ପୁରା ଭିଜିଗଲେ, ଇଏ ବି ପୁରା ଭିଜିଗଲେ। ମାନେ ଆରଥର ଯେମିତିକି ଏଥର ସେମିତି। ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ମୋ ଭିଡ଼ିଓ ଗୁଡ଼ିକ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। Thank.